କେନ୍ଦୁଝର ପାଟଣା ବନାଞ୍ଚଳରେ ଡେରା_ପକାଇଛନ୍ତି ୨୭ ଟିକିଆ ହାତୀପଲ। ଗତରାତିରେ ହାତୀପଲ ପାଟଣା ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ କରିବା ସହ ୩ଟି ଘର ଭାଙ୍ଗି ଧାନ ଚାଉଳ ଖାଇଯାଇଛନ୍ତି। ପାଟଣା ବନାଞ୍ଚଳ ସାହାରାପଡ଼ା ବ୍ଲକ ଜାରକାଣୀ ବେଡ଼ାରେ ହାତୀପଲ ପଶି ପ୍ରତାପ ନାୟକ, କମଳ ନାୟକ ଓ ଭୁବନ ନାୟକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ରାଇଡିହା ପଞ୍ଚାୟତ ଅଞ୍ଚଳରୁ ହାତୀପଲ ଆସି କପୁଣ୍ଡି ପଞ୍ଚାୟତର ରେଙ୍ଗାଳବେଡ଼ା ପୁରୁଣାପାଣି ଜଙ୍ଗଲରେ ଡେରା ପକାଇଥିବା ବେଳେ ସନ୍ଧ୍ୟାରେ ବିରଳ ନଦୀ ପାର ହୋଇ କୁଣ୍ଡୁଳା ପଞ୍ଚାୟତ ମୁହାଁ ହୋଇଛନ୍ତି। ଆଜି ସକାଳୁ ଏରେଣ୍ଡେଇ ଗାଁର ଏକାଧିକ ଲୋକଙ୍କ ଚାଷ ଜମିରେ କ୍ଷୟକ୍ଷତି ଘଟାଇଛନ୍ତି। ଏରେଣ୍ଡେଇ ପଞ୍ଚାୟତ ନିକଟସ୍ଥ ଗ୍ରାମ୍ୟ ଜଙ୍ଗଲ ନିକଟରେ ହାତୀପଲ ଡେରା ପକାଇଛନ୍ତି। ବନ ବିଭାଗ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯାଇଛି। ହାତୀପଲଙ୍କ ଉପରେ ବନ କର୍ମଚାରୀମାନେ ନଜର ରଖିଛନ୍ତି।
ଦେଖନ୍ତୁ, ଆକ୍ଚୁଆଲି ମଲ୍ଲିପଶିରେ ଆଗରୁ 2 ଦିନ ତଳେ ଆମର 27ଟା ହାତୀ ଥିଲା। ବର୍ତ୍ତମାନ ଆମ ପାଖରେ ଯେତିକି ତଥ୍ୟ ହସ୍ତଗତ ହେଇଛି, 3ଟା ହାତୀ ଅଲରେଡି କରଞ୍ଜିଆ ପଳେଇଛନ୍ତି। ବର୍ତ୍ତମାନ ଆମ ପାଖରେ ଏରେଣ୍ଡିଯୋଡି ଯୋଉ ଅଛି, ସେ ଗାଁ ପାଖରେ ଆମର ଅଛନ୍ତି 24 ଟିକିଆ ହାତୀ ପଲ। ତା ଭିତରୁ 6ଟା ହଉଛନ୍ତି ମେଲ୍, 11ଟା ଫିମେଲ, 7ଟା ହଉଛନ୍ତି ଛୁଆ। ସେମାନେ ଅଛନ୍ତି କୋଉଠି ନା ଆମର ଏଟା ପାଟନା ସେକ୍ସନ ଅଣ୍ଡରରେ ଆସୁଛି ଆଉ ମଲ୍ଲିପଶି ବିଟ୍ରେ ଆସୁଛି, ପାଟନା ରେଞ୍ଜ। ସେମାନେ ବିଗତ 7 ଦିନ ହବ ସେଠି ଅଛନ୍ତି। ସେଠି ଏବେ କଣ ନା ଯୋଉ ଡାଳୁଅ ଧାନ ଚାଷ ହେଇଥିଲା, ତାର ହାର୍ଭେଷ୍ଟିଂ ସମୟ ଆସିଯାଇଛି। ସେଇ ଧାନର ସ୍ମେଲ, ଧାନ ଖାଇବା ପାଇଁ ସେମାନେ ଘର ପାଖରେ ଯୋଉଠି ଧାନ ଗଦା ଥିବ ସେ ଜାଗାକୁ ଆସୁଛନ୍ତି। ତେଣୁକରି ହାତୀଙ୍କ ଉପରେ ଆମର ତୀକ୍ଷ୍ଣ ନଜର ରହିଛି। ଦିନ ବେଳେ ସେମାନେ ଯଦି ବା ଲୋକଙ୍କ ବାସସ୍ଥାନକୁ ଆସୁଛନ୍ତି, କିନ୍ତୁ ରାତିରେ ପଳଉଛନ୍ତି ପୁଣି ଜଙ୍ଗଲକୁ। ରେଗୁଲାରଲି ଆମର ଏଠି ପେଟ୍ରୋଲିଂ କରାଯାଉଛି ଆମର ଏଲିଫାଣ୍ଟ ସ୍କ୍ୱାଡ ମାନଙ୍କ ଦ୍ୱାରା, ଆଉ ଆୱାରନେସ୍ ବି କ୍ରିଏଟ କରାଯାଉଛି। ତା ସହିତ ଆମର ଏଠି ପ୍ରଚାର ବି କରାଯାଉଛି, ହାତୀ ଅଛି, ହାତୀ ପଲଠୁ ଦୂରରେ ରହିବା ପାଇଁ ଲୋକମାନଙ୍କୁ ଅନୁରୋଧ କରାଯାଉଛି।
ପ୍ରଣୟ ପାଣି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଣୟ, କୋଉ କୋଉ ଅଞ୍ଚଳରେ ହାତୀଙ୍କର ଉତ୍ପାତ ଦେଖିବାକୁ ମିଳିଛି, କ୍ଷୟକ୍ଷତିର ଚିତ୍ର କଣ ଏବଂ କେବେଠୁ ଏଭଳି ହାତୀ ଆତଙ୍କ?
ଯଦି ଆମେ କହିବା, କେନ୍ଦୁଝର ସାଧାରଣତଃ ହାତୀ ପ୍ରବଣ ଏରିଆ। ଏଇ ପାଟଣା ଯୋଉ ରେଞ୍ଜ ରହିଛି, ଚମ୍ପୁଆ ଆଉ ପାଟଣା, ଏଇ ଦିଟା ରେଞ୍ଜରେ ସବୁବେଳେ ହାତୀ ରହିଥାନ୍ତି। ଯେହେତୁ ବୈତରଣୀ ନଦୀ କୂଳେ କୂଳେ ରିଜର୍ଭ ଜଙ୍ଗଲ ରହିଛି ଆଉ ଘଞ୍ଚ ଜଙ୍ଗଲ ମଧ୍ୟ ରହିଛି, ତେଣୁ ହାତୀମାନଙ୍କ ପାଇଁ ଇଏ ସବୁଠାରୁ ଭଲ ଜାଗା, ଯୋଉଥିପାଇଁ ହାତୀମାନେ ସବୁବେଳେ ବର୍ଷ ତମାମ ଥାଆନ୍ତି। ଆଉ ଯଦି କହିବା, ଆଜି ପାଟଣା ରେଞ୍ଜର ଏରେଣ୍ଡେଇ ଗାଁରେ ବର୍ତ୍ତମାନ ଯୋଉ ହାତୀ ପଲ 27 ଟିକିଆ ହାତୀ ଅଛନ୍ତି, ସେଠୁ 3ଟି ହାତୀ ପଳେଇଛନ୍ତି ବର୍ତ୍ତମାନ ମୟୂରଭଞ୍ଜକୁ। ଆଉ ଯୋଉ 24 ଟିକିଆ ହାତୀ ପଲ ଅଛନ୍ତି, ସେଇ ହାତୀ ପଲ ଯେହେତୁ ସେଇ ଅଞ୍ଚଳରେ ବ୍ୟାପକ ଯୋଉ ଡାଳୁଅ ଧାନ ଚାଷ କରାହେଇଛି, ବର୍ତ୍ତମାନ ଯୋଉ ଧାନ ପାଚୁଛି, ଧାନ ଅମଳ ହଉଛି, ସେଇ ବାସ୍ନାରେ ଜଙ୍ଗଲରୁ ହାତୀ ମାନେ ଗାଁ ମୁହାଁ ହଉଛନ୍ତି ଏବଂ ଧାନ ଖାଇବା ପାଇଁ, ମୁଖ୍ୟତଃ ଧାନ ଖାଇବା ପାଇଁ ଗାଁରେ ପଶୁଛନ୍ତି। ଯୋଉ ଧାନ କଟା ହେଇକି ବିଲରେ ଏବଂ ଖଳାରେ ତାକୁ ଖାଉଛନ୍ତି। ସେଇ ଖଳାକୁ ଆସିବା ସମୟରେ ଯୋଉ ଘର ପଡୁଛି, ଯୋଉ ଘରେ ଚାଉଳ ବାସ୍ନା କିମ୍ବା ଇଏ ବାସ୍ନା, ମହୁଲ ବାସ୍ନା ହଉଛି, ସେଇ ଘର ମାନଙ୍କରେ ହାତୀ ପଶି ତାକୁ ଭାଙ୍ଗୁଛନ୍ତି ଆଉ ସେ ଚାଉଳ ଖାଇଯାଉଛନ୍ତି। କିନ୍ତୁ ଯାହା ବି ହଉ, ବନ ବିଭାଗ ତାର ବିଭିନ୍ନ ସ୍କ୍ୱାଡ କରିକି 30ରୁ ଅର୍ଦ୍ଧ ସ୍କ୍ୱାଡ ସେଠି ନିୟୋଜିତ କରିଛି, ହାତୀ ଉପରେ ନଜର ରଖିଛନ୍ତି। ଯେତେବେଳେ ହାତୀ ଜଙ୍ଗଲରୁ ବାହାରୁଛନ୍ତି, ତାକୁ ଘୋଡାଇବା ପାଇଁ ଚେଷ୍ଟା ବି କରାହଉଛି।
କିନ୍ତୁ ନଜର ରଖିବା ସତ୍ତ୍ୱେ ବି ହାତୀ ତ ଗାଁ ମୁହାଁ ହଉଛନ୍ତି, ଘର ବି ତିନି ତିନି ଜଣଙ୍କର ଭାଙ୍ଗିଥିବାର ଅଭିଯୋଗ ଆସୁଛି, ଧାନ ଫସଲ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଛି। ଆଉ କିଛି ବିକଳ୍ପ ଆପଣା ଯାଉଛି କି, କେମିତି ହାତୀପଲଙ୍କୁ ଘଉଡ଼ାଯିବ?
ହଁ, ନିଶ୍ଚିତ ରୂପରେ ଯେହେତୁ ଏଇଟା ଏସବୁ ଗୁଡା ରିଜର୍ଭ ଜଙ୍ଗଲକୁ ଲାଗିକି ଅଛି, ବନ ବିଭାଗ ୟା ଆଗରୁ ମଧ୍ୟ ଲୋକମାନଙ୍କୁ କହିଥିଲା ଯେ ରିଜର୍ଭ ଜଙ୍ଗଲକୁ ଲାଗିକି ଯୋଉ ଧାନ ଅଛି, ଚାଷ ଜମି ଅଛି, ସେଗୁଡାରେ କେହି ଚାଷ କରନ୍ତୁ ନାହିଁ। ସେଠାରେ ବନ ବିଭାଗ ନିଜ ତରଫରୁ ଚାଷ କରିବ ଏବଂ ସେଇ ଚାଷକୁ ହାତୀଙ୍କ ପାଇଁ ଛଡାଯିବ। କିନ୍ତୁ ଯେହେତୁ ନଦୀ କୂଳରେ ଯୋଉ ବିଲ ସବୁ ରହିଛି, ଲୋକମାନେ ବର୍ତ୍ତମାନ ଯୋଉ ଧାନ ଚାଷ କରିଛନ୍ତି, ଡାଳୁଅ ଧାନ, ସେ ଧାନ ମାନେ ଧାନକୁ ହାତୀ, ଯେହେତୁ ବର୍ଷା ଦିନ ରବି ଚାଷ କରିବା ପାଇଁ ବନ ବିଭାଗ କହିଥିଲା, ତେଣୁ ଗାଁ ଲୋକମାନେ, ଚାଷୀମାନେ ବର୍ତ୍ତମାନ ନଦୀ କୂଳରେ କୂଳରେ ଏଇ ସବୁ ଚାଷ କରିଛନ୍ତି, ଯୋଉଥିପାଇଁ ହାତୀ ପଳେଇ ଆସୁଛି ସେଇଆକୁ। ତେଣୁ ୟା ପରେ ବି ମଧ୍ୟ ବନ ବିଭାଗ ନିଶ୍ଚିତ ଭାବରେ ପଦକ୍ଷେପ ନେବ, ଏଇ ଯୋଉ ଚାଷକୁ କେମିତି ରୋକାଯାଇ ପାରିବ, ଏଇ ଚାଷକୁ ଅନ୍ୟତ୍ର କୋଉଠି କରାଯାଇ ପାରିବ, ସେଥିପାଇଁ ବ୍ୟବସ୍ଥା କରିବ।
ପାଖ ଜଙ୍ଗଲରେ ରହୁଛନ୍ତି ହାତୀ ପଲ ଏବଂ ମଝିରେ ମଝିରେ ଗାଁ ଭିତରକୁ ପଶୁଛନ୍ତି, ବ୍ୟାପକ ନଷ୍ଟ କରୁଛନ୍ତି। ତା ଭିତରେ ବନ ବିଭାଗ କହୁଛି ଯେ ସମ୍ପୂର୍ଣ୍ଣ ସଜାଗ ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସମସ୍ତ ସୂଚନା।